अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କୁର୍ତ୍ତା ପିନ୍ଧିବି।
କ'ଣ? ୟା, ୟେସ୍।
ଆରେ ରୁହ ରୁହ ରୁହ, ୟା ୟେସ୍ କହିବା କ'ଣ ଦରକାର? ମୋର ବି ଗୋଟେ କଣ୍ଡିସନ୍ ଅଛି। ଝିଲି ରାଣୀଙ୍କ ପାଇଁ ମୁଁ ବି କିଛି ଗୋଟେ ଗିଫ୍ଟ ରେଡ଼ି କରୁଛି। ଆଣ୍ଡ ୟେସ୍, ସେଇଟା ତାଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାଙ୍କୁ ପଚାର, କରିବେ ତ?
ହେ ଗଣପତି ବାବା, ଝିଲି ଆଜି ସକାଳୁ ସକାଳୁ କାହା ମୁହଁ ଦେଖିକି ଉଠିଥିଲା କେଜାଣି? ଜେଜେବାବୁଙ୍କ ନାତି ଆଜି କୁର୍ତ୍ତା ପିନ୍ଧିବେ। ସତରେ ଜେଜେବାବୁ ଦେଖିଲେ ବହୁତ ଖୁସି ହେଇଯିବେ। ହଁ ହଁ, ଠିକ ଅଛି, ତମେ ଯାହା ଗିଫ୍ଟ ଦବାକୁ ଚାହୁଁଛ ନା ମତେ ଦିଅ, ମୁଁ ସବୁ ନେଇଯିବି। ସତରେ ମତେ ସତରେ ବିଶ୍ୱାସ ହିଁ ହଉନି। ଜୟ ଗଣପତି ବାବା। ଜେଜେବାବୁ, ଆ ଜେଜେବାବୁ, ତମ ନାତି କୁର୍ତ୍ତା ପିନ୍ଧିବେ, ଶୁଣ।
ଗିଫ୍ଟ?
ୟେସ୍, ଝିଲି ରାଣୀଙ୍କୁ ମୁଁ ଏମିତି ଗୋଟେ ଗିଫ୍ଟ ଦେବି, ସେ ଲାଇଫ୍ରେ କେବେ ବି ଭୁଲି ପାରିବେନି। ଲାଇଫ୍ ଲଙ୍ଗ୍ ମନେ ରଖିବେ ସେ।
ସିଧୁ, ତୁ ପୁଣି ହସୁଛୁ? ମୁଁ ତ କେବେ ବି ବିଶ୍ୱାସ କରିପାରୁନି। ହଉ ନେ ଧ।
Thank you ନନ୍ଦାଦି।
ଚାଲ।
ଏ ସନ୍ଦୀପ ଭାଇ, ଆମେ ତଳକୁ ଯାଇକି ସମସ୍ତଙ୍କୁ କହିବା ଆଜି ଗୃହ ଶାନ୍ତି ପୂଜାରେ ଗୋଟେ ଘଟଣା ଘଟିବାକୁ ଯାଉଛି। ଚାଲ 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 ଚାଲ।
ବି ରେଡି ଝିଲି ରାଣୀ। ନିଜ ରୟାଲ ଗିଫ୍ଟ ପାଇବା ପାଇଁ ନିଜକୁ ରେଡି ରଖ।
ଏଇ ତ ସିଧୁ ଆସିଲାଣି।
ଜେଜେ, ପୂଜାରୀଙ୍କୁ କହିଦିଅ ଆଜି ଖଡ଼ି ଛୁଆଁ କରିବେ। ହଁ, ଏସବୁ ପୁଷ୍ପାଞ୍ଜଳି ଆଗରୁ ହବ।
କ'ଣ ଖଡ଼ି ଛୁଆଁ? ଏସବୁ କ'ଣ ସିଧୁ?
ମୁଁ ତ ବୁଝିପାରୁନି ସିଧୁ, କାହାର ଖଡ଼ି ଛୁଆଁ ହବ? ଇଏ ତୁ କ'ଣ କହୁଛୁ?
ଝିଲି, ସିଧୁ କାହାକୁ ଖଡ଼ି ଛୁଇଁବା କଥା କହୁଛି? ନାଇଁ ମାନେ ବେବିର ତ ଖଡ଼ି ଛୁଇଁବା ବହୁତ ଲେଟ୍ ଅଛି। କଥା କ'ଣ ଝିଲି, କିଛି ଗୁଡ୍ ନ୍ୟୁଜ୍ ଅଛି କି?
ନନ୍ଦାଦି, ତୁ ଏ କ'ଣ କହୁଛୁ?
ଭାଉଜ, ସତରେ ନା କ'ଣ?
ୟୁନିଦି, ନନ୍ଦାଦି, ତମେ ସବୁ କ'ଣ କହୁଛ କହିଲ?
Okay okay, attention ladies and gentlemen, ଆଜି ଗୃହ ଶାନ୍ତି ପୂଜାରେ ଝିଲିଙ୍କ ହାତରେ ଖଡ଼ି ଛୁଆଁ ହେବ।
କ'ଣ?
ଜେଜେବାବୁ, ସେଇ ପିଜ ତମ ନାତି କ'ଣ କହୁଛନ୍ତି? ଝିଲି ହାତରେ ଖଡ଼ି ଛୁଆ, କିନ୍ତୁ କାହିଁକି ଜେଜେବାବୁ? ଆରେ ଝିଲି ତ 8 କ୍ଲାସ ଯାଏଁ ପାଠ ପଢିଛି ଆଉ ପାସ ବି ହେଇଛି।
ନାଇଁ ନାଇଁ, ତତେ ଗୋଟେ କଥା ମାନିବାକୁ ପଡ଼ିବ ସିଧୁ, ଆମ ଝିଲି କାମ ଚଳିଲା ଭଳିଆ ପାଠ ତ ପଢ଼ିଛି।
ହଁ, ସେଇ କଥା ତ ଜେଜେବାବୁ, ଏ ଝିଲି କେତେ ଜଲ୍ଦି ଜଲ୍ଦି ଇଂଲିଶ କୁହେ, ତମେ ସେ କଥା ତାଙ୍କୁ କହୁନ କାହିଁକି? କୁହ।
ହଁ, ତୁ ତ କହୁଛୁ। ଆଉ ଏବେ ପରା କହିଲୁ ଇ ସାଇଡ୍ ପ୍ଲିଜ୍, ବୁଲସିଟ୍, ଡିସଗୁଷ୍ଟିଂ, ଷ୍ଟୁପିଡ୍, ଆଉ ତୁ ତ ସବୁ କହିପାରୁଛୁ।
ହଁ, ସେଇ।
ଜେଜେ ଜେଜେ ପ୍ଲିଜ୍, ତମେ ତାଙ୍କ ପକ୍ଷ ନେଇକି କିଛି ବି କୁହନି। ଦିନ ସାରା ଭୁଲଭାଲ ଇଂଲିଶ କହୁଛନ୍ତି ସେ। ସିରିୟସଲି, ତାଙ୍କୁ ଇଂଲିଶ ଶିଖିବା ପାଇଁ ଦିଅ। ଆଜି ଝିଲିଙ୍କର ଇଂରେଜୀ ଶିଖିବାର ଖଡ଼ି ଛୁଆଁ ହବ।
କ'ଣ ରାଜୀବ ଭାଇ, ପ୍ରପର ଓଡ଼ିଆ କହିଛି ନା ମୁଁ?
ହଁ ହଁ, ଏକଦମ ଠିକ କଥା କହୁଛୁ। ଆଉ ଯଦି ତୁ ଠିକରେ ନ କହିପାରିଥାନ୍ତୁ, ତାହେଲେ ତତେ ମୁଁ ଆଜି ଓଡ଼ିଆରେ ଖଡ଼ି ଛୁଆଁ କରେଇଥାନ୍ତି।
ଆଚ୍ଛା ସିଦ୍ଧାର୍ଥ ଭାଇ, ଏଇଟା କ'ଣ ତମ ଗିଫ୍ଟ?
ଆଉ ନୁହେଁ ତ କ'ଣ? ଭିକି, ଟିଙ୍ଗା ଲୋକମାନଙ୍କ ଠାରୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରେ ଯେ? ଟିଙ୍ଗା ବାବୁ ଆମର ବହୁତ ଷ୍ଟ୍ରିକ୍ଟ।
କିନ୍ତୁ ଏ କଥାରେ ଝିଲି ମୋଟେରୁ ରାଜି ନୁହଁ, ଆଉ ଏ କଥା ଝିଲି ପୁମିଜ କରୁଛି।
ଝିଲି, କିନ୍ତୁ ସର୍ତ୍ତରେ ସେୟା ଥିଲା। ଦେଖ, ତମେ ଯାହା ଗିଫ୍ଟ ଦେଲ ମୁଁ ଆକ୍ସେପ୍ଟ କଲି, କୁର୍ତ୍ତା ପିନ୍ଧିଛି ମୁଁ, ଏବେ ତମକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଇଂଲିଶ ତ ତମକୁ ଶିଖିବାକୁ ପଡ଼ିବ। ପ୍ରୋସେସଟା ମୁଁ ତମକୁ ପରେ ବୁଝେଇଦେବି, ଓକେ? କ'ଣ ହେଲା, ଆସ।
ଝିଲି, ତୋ ଟିଙ୍ଗା ବାବୁ ତୋତେ ଫସେଇ ଦେଲେ ରେ, ଏବେ କ'ଣ କରିବୁ? ହଁ, ଭଲ କଥା ନା ଆଉ। ଯା ବସିବୁ ଯା। ଆଲୋ, ତୁ ତ ଇଂଲିଶ ଜାଣିଛୁ, ଫଟାଫଟ ପଢ଼ିପାରିବୁ, ଫଟାଫଟ କହିପାରିବୁ। ଏଇ ସମସ୍ତେ ଶୁଣ, ଆଗ ଝିଲିର ଖଡ଼ିଛୁଆଁ ହେବ, ତାପରେ ପୁଷ୍ପାଞ୍ଜଳି ହେଲା। ଯା ଯା ବସିବୁ ଯା, ସେଇ ହିସାବରେ। ଏଇ ତମେ ସେଇ ହିସାବରେ ସବୁ ବନ୍ଦୋବସ୍ତ କର। ତୁ ଯା ବସିବୁ ଯା।
ଠିକ ଅଛି, ମୁଁ ଯାଉଛି ବସିବି।
ହଁ।
ଗଣପତି ବାବା ଅଛନ୍ତି, ସେ ସବୁ ଦେଖିବେ।
ହଁ ହଁ, ଗଣପତି ବାବା ଅଛନ୍ତି, ସବୁ ଦେଖୁଛନ୍ତି। ତୁ ଯା ବସିବୁ ଯା। ଏଇ ଜଲ୍ଦି ଆରମ୍ଭ କର, ଜଲ୍ଦି ଆରମ୍ଭ କର। ଯା ଯା ଯା, ଯା ଯା, ତୁ ବସିବୁ ଯା।
ମୋତେ ସିଲଟ ଦିଅନ୍ତୁ।
ଆଲୋ ଯାଉନୁ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।